ବ୍ରେକ୍ ପରେ ସ୍ୱାଗତ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ପ୍ରକଳ୍ପର ଶୁଭ ଉଦ୍‌ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସଚିବାଳୟ ମାର୍ଗରେ ସୌରଚାଳିତ ଆଡାପ୍ଟିଭ୍ ଟ୍ରାଫିକ୍ ସିଗ୍‌ନାଲ୍ ନିୟନ୍ତ୍ରଣ ସିଷ୍ଟମର ଉଦ୍‌ଘାଟନ କରିଛନ୍ତି। ଏହା 58ଟି ଟ୍ରାଫିକ୍ ଛକରେ କାର୍ଯ୍ୟ କରିବ। କିନ୍ତୁ ପରୀକ୍ଷାମୂଳକ ଭାବେ 5ଟି ଟ୍ରାଫିକ୍ ଛକ, Housing Board Institution of Engineers ଛକ, ନିକୋ ପାର୍କ ଛକ, ରିଜିଓନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ଛକ ଓ ଆନନ୍ଦବଜାର ଛକରେ କାମ କରିବ। ଏଥିସହ ଅନ୍ୟ 4ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବାଣୀବିହାର ଛକଠାରୁ ଶିଶୁଭବନ ଛକ ପର୍ଯ୍ୟନ୍ତ 5.8 କିଲୋମିଟର ରାସ୍ତାର ନବୀକରଣ ଏବଂ ପୁନର୍ବିନ୍ୟାସ ପାଇଁ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ 80.47 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 24 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ୟୁନିଟ୍ 2 ଓ ଶହୀଦନଗରଠାରେ ବହୁତଳ କାର୍ ପାର୍କିଂର ଶିଳାନ୍ୟାସ କରିଛନ୍ତି। ସେହିପରି ଶହୀଦନଗରରେ ସମନ୍ୱିତ ଜନସେବା କେନ୍ଦ୍ରର ମଧ୍ୟ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଆଗକୁ କେହି ଯାଅନି।